ଅଖିଳ ଭାରତ କୃଷକ ମହାସଂଘ AIKM ତରଫରୁ ସନ୍ନ୍ୟାସପୁର ମଣ୍ଡିରେ ଧାନ ଉଠାଇବାକୁ ନେଇ ବିକ୍ଷୋଭ।
ମଣ୍ଡି ଠାରୁ ଧାନ ନେବା ଆମର ଦାବି। ମଣ୍ଡି ଠାରୁ ଧାନ ନେବା ଆମର ଦାବି।
ଗୁଣପୁର ଅଞ୍ଚଳ ଚାଷୀଙ୍କ ସମସ୍ୟା ଦିନକୁ ଦିନ ଶୋଚନୀୟ ହେବା ଲାଗିଛି। ଚଳିତ ବର୍ଷ ଅଭାବୀ ବର୍ଷା ଯୋଗୁଁ ବିଳମ୍ବରେ ଚାଷ ହେଉଥିବ, କିନ୍ତୁ ଫସଲ ଅମଳ ପରେ କୃଷି ବିଭାଗ, ସମବାୟ ସମିତି, ମିଲରମାନଙ୍କ ମଧୁଚନ୍ଦ୍ରିକା ତଥା ଷଡ଼ଯନ୍ତ୍ର ଯୋଗୁଁ ଧାନ ମଣ୍ଡିରୁ ଯାଇପାରୁନାହିଁ। ତାର ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଡମ୍ବସରା ପଞ୍ଚାୟତ ସନ୍ନ୍ୟାସପୁର ମଣ୍ଡିକୁ ଛଅ ଗୋଟିଏ ପଞ୍ଚାୟତ ଯଥା ଟିଟିମିଡ଼ି, ଭୀମପୁର, ଘନାନ୍ତି, ତାଳକମ୍ବା, ଦମସରା, ବାଗଶାଳାର ଶହ ଶହ ଚାଷୀ ମଣ୍ଡିକୁ ଧାନ ଆଣିଥିଲେ। ଗୁଣପୁର MDO SCCଓର ଚାଷୀମାନଙ୍କୁ ଅଣଦେଖା କରିବା ଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଧାନ ବସ୍ତା ରଖି ପଦ୍ମପୁର ଗୁଣପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତାରେ ଯିବା ଆସିବା ବନ୍ଦ ହୋଇଯାଇଥିଲା। ଫଳରେ ସମସ୍ତ କଥାକୁ ପ୍ରଶାସନ ମାନିବା ଫଳରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଅଖିଳ ଭାରତ କୃଷକ ମହାସଭା ତରଫରୁ ତିରୁପତି ଗମାଙ୍ଗ ଆନ୍ଦୋଳନର କେତୋଟି ଦାବି ଉପସ୍ଥାପନା କରିଥିଲେ।
ସନ୍ନ୍ୟାସପୁର ମଣ୍ଡିରେ ହଜାର ହଜାର ଚାଷୀମାନେ ଧାନ ମାଣ୍ଡିକି ଆଣିଥିଲେ। ମିଲେଟ୍ସ ମାନ ଧାନ ନ ନେବା ଫଳରେ, MD ଧାନ ବର୍ତ୍ତମାନ ନ ନେବା ଫଳରେ ରାଜରାସ୍ତାରେ ବର୍ତ୍ତମାନ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଏହାର ମୂଳ କାରଣ ହେଉଛି, ଚାଷୀମାନଙ୍କ ଠାରୁ ବର୍ତ୍ତମାନ କୁଇଣ୍ଟାଲ ପିଛା 7 କେଜି ଧାନ ମିଲେଟ୍ସ ମାନେ ନେଉଥିଲେ, ତାର ପ୍ରତିବାଦରେ ଏବଂ ମାଣ୍ଡି ଠାରୁ ବର୍ତ୍ତମାନ ହେଉଛି ମିଲେଟ୍ସ ମାନେ ଧାନ ନେବା ପ୍ରତିବାଦରେ ଆଜି ରାସ୍ତା ଅବରୋଧ କରାଯାଇଥିଲା। ପୋଲିସ ପ୍ରଶାସନ ଏବଂ MD ଆଲୋଚନା ମାଧ୍ୟମରେ ବର୍ତ୍ତମାନ ହେଉଛି ସମାଧାନ ହେଲା, ଯେଉଁଟାକି ମାଣ୍ଡିକୁ ବର୍ତ୍ତମାନ ହେଉଛି ଚାଷୀମାନେ ଧାନ ନେବେ ଏବଂ କୁଇଣ୍ଟାଲ ପିଛା 7 କେଜି ଧାନ ନେଇପାରିବେ ନାହିଁ। ଏ କଥା ପ୍ରତିଶ୍ରୁତି ଦେଲା ପରେ ରାଜରାସ୍ତାରେ ହେଉଛି ଧାନ ଉଠା ହେଲା।
ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଦମସରା ବା ସନ୍ନ୍ୟାସପୁର ମଣ୍ଡିରୁ ଶୀଘ୍ର ଧାନ ଉଠାଇବାର ବ୍ୟବସ୍ଥା କରିବା ଏବଂ କୁଇଣ୍ଟାଲ ଧାନ ଉପରେ 7 କେଜି ଧାନ ଦେବା ବନ୍ଦ କରିବା, ସମସ୍ତ ଚାଷୀକୁ ଟୋକନ ଦେବାର ବ୍ୟବସ୍ଥା କରିବା। ଉକ୍ତ କାର୍ଯ୍ୟକ୍ରମରେ କାର୍ତ୍ତିକ ଗମାଙ୍ଗ, ନୀଳକଣ୍ଠ ଗମାଙ୍ଗ, ଲାବଣ୍ୟ ଶବର, ମଥୁରା ଶବର ପ୍ରମୁଖ ସହଯୋଗ କରିଥିଲେ। ତେବେ ଏହି ଅଲୋଡ଼ା ଚାଷୀମାନଙ୍କର ସମସ୍ୟାର ସମାଧାନ ପ୍ରଶାସନ କେବେ କରୁଛି ଏବଂ ଚାଷୀମାନେ କିପରି ସୁରୁଖୁରୁ ଅମଳ ହେଉଛି, ଧାନ ମଣ୍ଡିରୁ ବିକ୍ରି କରି ନିଜର ପ୍ରାପ୍ୟ ପାଉଛନ୍ତି, ଦେଖିବାକୁ ବାକି ରହିଲା।
ସରକାର MD କେବେ ନେବେ ନ ନେବେ, ସେଟା ସରକାରଙ୍କ ଗୋଚରାର୍ଥେ। ତେଣୁକରି ମୁଁ ଅନୁରୋଧ କରୁଛି ଆମ ସମସ୍ତ ଚାଷୀ ଭାଇମାନଙ୍କୁ, ଯେତେ ଧାନ ଗୁଡ଼ାକ ଆଣିଛ, ଆଜି ଡମସରା ନିକଟସ୍ଥ RMC ସେଣ୍ଟରରେ ଆପଣ ସମସ୍ତେ ଓହ୍ଲାନ୍ତୁ। ସବୁ ହେଲା ପରେ ସେ ଯାହା ବି ନିଷ୍ପତ୍ତି ନେବେ, ଅନ୍ୟ ଦିନ କେବେ ସେ ଏଇଠୁ ମିଲର୍ସକୁ ଦେବେ ନ ଦେବେ, ସେଟାକେ ଆମେ ଚାଷୀମାନଙ୍କର ନିଷ୍ପତ୍ତି ନାହିଁ। ସେଥିପାଇଁ ତ ପାଞ୍ଚଟା ପଞ୍ଚାୟତର RMC centre ନିକଟସ୍ଥ ଡମସରାରେ ଖୋଲା ହେଇଛି। ମୁଁ ଅନୁରୋଧ କରିବି, ଆଜି ସମସ୍ତ ଚାଷୀ ଭାଇମାନେ ଯେତେ ଧାନ ଗୁଡ଼ାକ ଆଣିଛ, ଆଜି ନିକଟସ୍ଥ ଡମସରା RMC centre ସମସ୍ତେ ଧାନ ରଖନ୍ତୁ। ତାପରେ ଯାଇ ଆଜିର ଆନ୍ଦୋଳନକୁ ବନ୍ଦ କରାଯିବ।
ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ମଣ୍ଡିରୁ ଡାଇରେକ୍ଟ ଉଠେଇବେ ସେମାନେ, ଗଭର୍ଣ୍ଣମେଣ୍ଟ ଦେଇଦେବେ। ହଁ।